କଟକ ରାଜନୀତିରେ ଏବେ ବଡ଼ ହଲଚଲ ଦେଖିବାକୁ ମିଳିଛି। ଚୌଦ୍ୱାର କଟକରେ ବିଜେଡିକୁ ପ୍ରଭାତ ବିଶ୍ୱାଳ ଏବଂ ବାରବାଟୀ କଟକରେ କଂଗ୍ରେସକୁ ମୋକିମ ଦେଉଛନ୍ତି ଟେନସନ। ଗୋଟେ ପଟେ ଓଡ଼ିଶା ଜନତା କଂଗ୍ରେସର ମିଶ୍ରଣ ପର୍ବରେ ମୋକିମ ଶକ୍ତି ପ୍ରଦର୍ଶନ କରିଥିବା ବେଳେ ଅନ୍ୟପଟେ ପ୍ରଭାତଙ୍କ ସପକ୍ଷରେ ବାହାରି 80ରୁ ଅଧିକ ଯୁବ ଆଉ ଛାତ୍ର ନେତା ବିଜେଡିରୁ ଦେଇଛନ୍ତି ଇସ୍ତଫା। କହିବାକୁ ଗଲେ ବିଜେଡିକୁ ବଡ଼ ଚେକ୍ ଦେଉଛନ୍ତି ପ୍ରଭାତ ବିଶ୍ୱାଳ। ଆଉ ମୋକିମ କହିଛନ୍ତି ତାଙ୍କ ଦଳ ବିଜେଡି, ବିଜେପି ଓ କଂଗ୍ରେସର ବିକଳ୍ପ ସାଜିବ।
କଟକ ରାଜନୀତିରେ ହୋଇପାରେ ଓଲଟ ପାଲଟ। ବିଜେଡି ଗଣିତ ଗଡ଼ବଡ଼ କରିପାରନ୍ତି ପ୍ରଭାତ ଓ ସୌଭିକ। ବିଜେଡିରୁ ଇସ୍ତଫା ଦେଲେ 80ରୁ ଅଧିକ ଯୁବ ଓ ଛାତ୍ର ନେତା। ଆଗକୁ ବିଜେଡିକୁ ଝଟକା ଦେଇପାରନ୍ତି ପ୍ରଭାତ ଓ ପୁଅ ସୌଭିକ। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ବିଜେଡି ବହିଷ୍କାର କରିବା ଓ ରାଜ୍ୟସଭା କ୍ରସଭୋଟିଂ ପାଇଁ ପୁଅ ସୌଭିକଙ୍କୁ ଦଳ ନିଲମ୍ବନ କରିବା ଘଟଣାର ତୀବ୍ର ପ୍ରତିବାଦ କରିଛନ୍ତି ଏସବୁ ଯୁବ ଓ ଛାତ୍ର ନେତା। ପ୍ରଭାତଙ୍କ ସପକ୍ଷରେ ବାହାରି ଏମାନେ ବିଜେଡି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। କିଛି ଦିନ ତଳେ ପ୍ରଭାତଙ୍କ ଗୋଟି ଚାଳନାରେ କଟକ ବିଜେଡି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଥିଲା। ଚୌଦ୍ୱାର କଟକ ଅଞ୍ଚଳର 13 ଜଣ କର୍ପୋରେଟର ଇସ୍ତଫା ଦେବା ନେଇ ଧମକ ଦେଇଥିଲେ। ଅବଶ୍ୟ ବିଜେଡିର ଭେଟରାନ ନେତା ପ୍ରତାପ ଜେନାଙ୍କ ହସ୍ତକ୍ଷେପ ଫଳରେ ସେ ସଙ୍କଟ ଟଳିଗଲା। କିନ୍ତୁ କଟକ ବିଜେଡିରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ପ୍ରଭାତ ପୁଣି ଖେଳିଛନ୍ତି ଚାଲ।
ଚୌଦ୍ୱାର କଟକର ସମସ୍ତ ଯୁବ ଛାତ୍ର ଜନତା ଦଳର ପ୍ରାୟ 80ରୁ ଉର୍ଦ୍ଧ୍ୱ ଯୁବ ଛାତ୍ର ନେତା ସମୂହ ଇସ୍ତଫା ପ୍ରଦାନ କରିଛନ୍ତି। ଯଦି ଇସ୍ତଫା ପ୍ରଦାନ କରୁଛୁ ତ ନିଶ୍ଚିତ ଭାବେ ପ୍ରଭାତ ବିଶ୍ୱାଳଙ୍କ ସହିତ ରହିବୁ ଏବଂ ଆଗାମୀ ଦିନରେ ମଧ୍ୟ ସେ ସଂକଳ୍ପ ନେଇଛୁ।
ସେପଟେ ସମାନ ଦଶା ଭୋଗୁଛି କଟକ କଂଗ୍ରେସ। ଦଳରୁ ବହିଷ୍କାର ହେବା ପରେ ନୂଆ ଆଞ୍ଚଳିକ ଦଳ ଓଡ଼ିଶା ଜନତା କଂଗ୍ରେସ ଓଜେସି ଗଠନ କରି କଂଗ୍ରେସକୁ ଚେକ୍ ଦେଇଛନ୍ତି ମହମ୍ମଦ ମୋକିମ। ଉତ୍କଳ ଦିବସ ଅବସରରେ କଟକରେ ଏକ ବିଶାଳ ମିଶ୍ରଣ ପର୍ବରେ ଶକ୍ତି ପ୍ରଦର୍ଶନ କରିଛନ୍ତି ମୋକିମ। ପ୍ରାୟ ସବୁ ୱାର୍ଡର ତୃଣମୂଳ ସ୍ତରର କଂଗ୍ରେସ ନେତା, ପୂର୍ବତନ କର୍ପୋରେଟର, ବୁଦ୍ଧିଜୀବୀ, ସାହି ମୁରବୀ ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ। ଯଦିଓ ମିଶ୍ରଣ ପର୍ବରେ ଝିଅ ସୋଫିଆ ଏବଂ କଂଗ୍ରେସ କର୍ପୋରେଟରଙ୍କ ଦେଖା ମିଳିନଥିଲା, ତଥାପି ଆଗାମୀ ଦିନରେ କର୍ପୋରେଟରମାନେ ମୋକିମଙ୍କ କ୍ୟାମ୍ପକୁ ଫେରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ମୋକିମ କହିଛନ୍ତି, ଓଜେସି ଓଡ଼ିଶା ଲୋକଙ୍କ ସ୍ୱର ସାଜିବ, ଓଡ଼ିଆଙ୍କ ପାଇଁ ଲଢ଼େଇ କରିବ। ବିଜେଡି, ବିଜେପି ଏବଂ କଂଗ୍ରେସର ବିକଳ୍ପ ହୋଇ ଓଜେସି ଆଗାମୀ ପୌର ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେବ ବୋଲି ମୋକିମ କହିଛନ୍ତି।
ଲୋକମାନେ ଆଗ୍ରହୀ ହୋଇଛନ୍ତି, ନୂଆ ଦଳ ପ୍ରତି ଆସ୍ଥା ରଖୁଛନ୍ତି ଏବଂ ତାଙ୍କର ବିଶ୍ୱାସ ଜାତ ହେଇଛି ଯେ ଆଗାମୀ ଦିନରେ ଯଦି ବିଜୁ ଜନତା ଦଳ, ଆଗାମୀ ଦିନରେ ଯଦି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସକୁ ଯିଏ ଉଚିତ ଜବାବ ଦେବ ସେ ହେଉଛି ଓଡ଼ିଶା ଜନତା କଂଗ୍ରେସ। ଇଏ ଲୋକଙ୍କ ପାର୍ଟି, ଜନତାଙ୍କ ପାର୍ଟି, ଜନତାଙ୍କ ପାଇଁ କାମ କରିବ। ତା ପାଇଁ ଆମେ ବଦ୍ଧପରିକର ଏବଂ ସମର୍ପିତ।
ଖୁବ୍ ଶୀଘ୍ର ପ୍ରଭାତ ତାଙ୍କ ଆଗାମୀ ରାଜନୈତିକ ରଣନୀତି ସ୍ଥିର କରିବା ନେଇ ସୂଚନା ମିଳିଥିବା ବେଳେ ଆସନ୍ତା 15 ତାରିଖରେ ମୋକିମଙ୍କ ଓଡ଼ିଶା ଜନଶକ୍ତି କଂଗ୍ରେସ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସମାବେଶ କରିବ। କଟକରୁ ଦିବ୍ୟେନ୍ଦୁ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।